ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାମ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ମରାମତିର ପ୍ରଥମ ଦିନରେ ଲୁହାଭାରା ବନ୍ଧା କାର୍ଯ୍ୟ କରାଯାଉଛି। ଏଥିପାଇଁ 15 ଜଣ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ନିୟୋଜିତ କରାଯାଇଛି। ଲୁହାଭାରା ବନ୍ଧା କାର୍ଯ୍ୟ ଶେଷ ହେବା ପରେ କାନ୍ଥରୁ ଚୂନ ଛଡ଼ାଯିବା କାର୍ଯ୍ୟ କରାଯିବ। ପରେ କାନ୍ଥ ଓ ଚଟାଣରେ ନଷ୍ଟ ହୋଇଯାଇଥିବା ପୁରୁଣା ପଥର ଓ ନଷ୍ଟ ହୋଇଯାଇଥିବା ଲୁହା ବିମୁ କଢ଼ାଯାଇ ନୂଆ ପଥର ଓ ବିମ୍ ଲଗାଯିବ। ସେପଟେ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରୁ ଶ୍ରୀମନ୍ଦିର ନୀତି ପ୍ରଶାସକ ରତ୍ନଭଣ୍ଡାର ଚାବି ଆଣିବା ପରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନଭଣ୍ଡାର ମରାମତି ନେଇ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହ ଏଏସ୍ଆଇ କର୍ମଚାରୀ ସାମିଲ ହୋଇଥିଲେ। ପ୍ରଥମ ଦିନରେ ଲୁହାଭାରା ବନ୍ଧା କାର୍ଯ୍ୟ କରାଯିବ। 15 ଜଣ କର୍ମଚାରୀ ପ୍ରଥମ ଦିନରେ ନିୟୋଜିତ ରହିବେ। ଲୁହାଭାରା ବନ୍ଧାଯିବା ପରେ ଚୂନ ଛଡ଼ାଇବା କାର୍ଯ୍ୟ କରାଯିବ। ପରେ କାନ୍ଥ ଓ ଚଟାଣରେ ଫାଟ ଥିବା ପଥରଗୁଡ଼ିକ କଢ଼ାଯାଇ ନୂଆ ପଥର ଲଗାଯିବ। ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ସୂଚନା ଦେଇଥିଲେ।
କେମିତି ରହିବ ପ୍ରକ୍ରିୟା ମରାମତି?
ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର ଆରମ୍ଭ, ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ବେସିକାଲି ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
କ'ଣ କ୍ରାକ୍ ଅଛି? କ'ଣ କ୍ରାକ୍ ଆପଣ ଇନ୍ସପେକ୍ସନ କରିଥିଲେ?
ଅଲରେଡ଼ି ଜଣା ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନ୍ଟା ଲଗାଯାଇଛି।
ଆଇରନ୍ ବିମ୍ ବି?
ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ। ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବୋଧେ ରହିପାରନ୍ତି।
ଆଜି ବିଶେଷଜ୍ଞ ମାନେ କିଏ ରହିବେ କି ଆଜି?
15-20 ଜଣ ଅଧିକ। ଆଜି ଆମର ଇଞ୍ଜିନିୟର ଅଛି, କାରଣ ଆଜି ସ୍କାଫୋଲ୍ଡିଂ ହେବ, ତ ତେଣୁକରି ବିଶେଷଜ୍ଞର କିଛି ଏତେ ଜରୁରାତ ନାହିଁ। କିନ୍ତୁ ଟେକ୍ନିକାଲ ଟିମ୍ ଯେଉଁ ଆମର ଅଛନ୍ତି, ସିଭିଲ ଇଞ୍ଜିନିୟର୍ସ ଆମର ଏଏସ୍ଆଇର, ଟେମ୍ପୁଲର, ସେମାନେ ମଧ୍ୟ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।